ତମମାନେ ହେଉଛ ଝିଅ, ଏ ବ୍ରାଞ୍ଚ ତୁମକୁ ନେବା ଦରକାର କି ଏ ବ୍ରାଞ୍ଚ ନେବା ଦରକାର କି ଏ ବ୍ରାଞ୍ଚ ତ ତୁମେ କରିପାରିବନି ଆଉ ଏ ବ୍ରାଞ୍ଚଟା ତୁମେ କରିପାରିବ? ଯଦି ଏମିତି କେବେ ଚିନ୍ତାଧାରା ମୁଣ୍ଡକୁ ଆସିଛି କି ତୁମକୁ କେଉଁ ବ୍ରାଞ୍ଚରେ ପାଠ ପଢ଼ିବା ଦରକାର, ଡିପ୍ଲୋମା କି ବିଟେକ୍, ତାହେଲେ ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ ସବୁ ଜିନିଷ କ୍ଲିୟର କରିଦେବି। ଇଣ୍ଡିଆରେ 80% ଲୋକ ଏଇ ଉପାୟରେ ବ୍ରାଞ୍ଚ ଚୁଜ୍ କରନ୍ତି। ପ୍ରଥମ ଜିନିଷ ହେଉଛି, ସାଙ୍ଗ ମୋର ଏଇ ବ୍ରାଞ୍ଚରେ ପାଠ ପଢ଼ୁଛି ମାନେ ମୁଁ ବି ସେଇ ବ୍ରାଞ୍ଚ ନେବି। ଦ୍ୱିତୀୟ ଜିନିଷ, ଫ୍ୟାମିଲିରେ କିଏ ଜଣେ କାହା ସହିତ କଥା ହେଇଛନ୍ତି, କିଏ ଜଣେ କହିଛନ୍ତି ଏଇ ବ୍ରାଞ୍ଚ ବହୁତ ଭଲ, ତ ଏଇ ବ୍ରାଞ୍ଚ ମୋତେ ନେବାର ଅଛି। ତିନି ନମ୍ବର ଆଉ ସବୁଠୁ ଡେଞ୍ଜରିୟସ୍ ପଏଣ୍ଟ ହେଉଛି କି ମୁଁ ହେଉଛି ଝିଅ ପିଲା, ମୋ ଦ୍ୱାରା ଏଇ ଜବ୍ଟା ହେବନି କି ମୋ ଦ୍ୱାରା ଏଇ ବ୍ରାଞ୍ଚଟା ହେବନି କି ମୁଁ ଏ ବ୍ରାଞ୍ଚଟାକୁ ପାରିବିନି। ଯଦି ଏ ତିନିଟା ଯାକ ଭିତରୁ ତୁମେ କୌଣସି ପ୍ରକାରରେ ବ୍ରାଞ୍ଚ ଚୁଜ୍ କରୁଛ କି କଲେଜ ଚୁଜ୍ କରୁଛ ନା, ତୁମକୁ ମୁଁ ଗ୍ୟାରେଣ୍ଟି ଦେଉଛି 4 ବର୍ଷ ପରେ କ'ଣ ହେବ, ରିଗ୍ରେଟ୍ କରିବ କି ମୋତେ ଏଇ ଜିନିଷଟା ପଢ଼ିବାର ଥିଲା, ମୋତେ ଏଇ ଜିନିଷଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ମୁଁ ଅଲଗା ଫିଲ୍ଡକି ପଳେଇ ଆସିଲି। ଯେହେତୁ ମୋର ଇଣ୍ଟରେଷ୍ଟ ଏ ଫିଲ୍ଡରେ ନାହିଁ, ମୁଁ ଜବରଦସ୍ତି ଆସିଛି, ତ ମୁଁ ଭଲସେ ପାଠ ବି ପଢ଼ିପାରିଲିନି, ମୋର ଇଣ୍ଟରେଷ୍ଟ ହେଲାନି, ମୁଁ ଡେପ୍ଥ ଭିତରକୁ ଯାଇପାରିଲିନି, ତ ଚାକିରି ବି ମିଳିଲାନି। ତ ଆଜିର ଏ ଭିଡ଼ିଓଟା କେବଳ ଇନଫର୍ମେସନ୍ ନୁହଁ, ତୁମ ଲାଇଫ୍ରେ ତୁମକୁ ଡିସିସନ୍ ନେବା ପାଇଁ ଏଇଟା ବହୁତ ବଡ଼ ବାଟ ଦେଖେଇବ, ସ୍ପେସିଆଲି ଝିଅମାନଙ୍କ ପାଇଁ। ଦୁନିଆର ସବୁଠୁ ବଡ଼ ମିଛ ହେଉଛି ଝିଅମାନେ ଏଇ ବ୍ରାଞ୍ଚରେ ପାଠ ପଢ଼ିପାରିବେନି। ଆଉ ସବୁଠୁ ବଡ଼ ସତ ହେଉଛି ଝିଅମାନେ ଇସ୍ରୋରେ ସାଇଣ୍ଟିଷ୍ଟ ହେଲେଣି, ଝିଅମାନେ ନାସାରେ ବି ବୈଜ୍ଞାନିକ ହେଲେଣି, ଝିଅମାନେ ଡିଆର୍ଡିଓରେ ଇଞ୍ଜିନିୟର ହେଲେଣି, ଆଉ ଝିଅମାନେ ଅନ୍ତରୀକ୍ଷକୁ ଗଲେଣି, ଆଉ ଝିଅମାନେ ମାଇକ୍ରୋସଫ୍ଟ, ଗୁଗୁଲରେ ବି ବହୁତ ବଡ଼ ବଡ଼ ଡେଭଲପର ହେଇଗଲେଣି। ତ ଆଜିକା ଡେଟ୍ରେ ଯଦି ଆମେ ଭାବିବା ନା ଝିଅମାନେ ଏଇ ବ୍ରାଞ୍ଚ କରିପାରିବେନି, ତାହେଲେ ଆମଠୁ ବଡ଼ ବୋକା କେହି ବି ନଥିବେ। କିନ୍ତୁ ଫିର୍ ବି ଆମେ ତ ଲୋକମାନଙ୍କର ମେଣ୍ଟାଲିଟି ଚେଞ୍ଜ କରିପାରିବାନି। ଯେହେତୁ ଆମେ ଇଣ୍ଡିଆରେ ରହୁଛେ, ତ ଲୋକମାନଙ୍କୁ ନେଇକରି ମୁଁ କିଛିଟା ଟିପ୍ସ ଦେଉଛି ଯେଉଁଟାକି ଆପଣଙ୍କୁ ବ୍ରାଞ୍ଚ ଚୁଜ୍ କରିବାରେ ହେଲ୍ପ କରିବ। ତ ପ୍ରଥମ ଆଉ ବେଷ୍ଟ ଅପସନ୍ ହେଉଛି CSC and IT। High salary, work from home, fast growth, safe career। ଯଦି ଏ ଚାରିଟା ଜିନିଷ ତୁମର ଦରକାର, ତାହେଲେ ଡାଇରେକ୍ଟଲି ଯାଅ କମ୍ପ୍ୟୁଟର ସାଇନ୍ସ ନହେଲେ IT ହଉ। କିନ୍ତୁ ହଁ, ଯଦି ତୁମେ ଗ୍ଲୋବାଲ୍ ଲେଭେଲକୁ ଯିବାକୁ ଚାହୁଁଛ ନା, ତାହେଲେ AI, ML, data science ନହେଲେ ସାଇବର ସିକ୍ୟୁରିଟିରେ କୋର୍ସ କରିପାରିବ, ଯାହାଦ୍ୱାରା କି ତୁମର ଆହୁରି ଡେପ୍ଥରେ ତୁମେ ଷ୍ଟଡି କରିକି ଗ୍ଲୋବାଲ୍ ଲେଭେଲକୁ ଯାଇପାରିବ। କିନ୍ତୁ ଗୋଟେ ଡିମେରିଟ୍ ହେଉଛି ଏଥିରେ କ'ଣ, ଗଭର୍ଣ୍ଣମେଣ୍ଟ ଜବ୍ର ସେତେ ସ୍କୋପ୍ ନାହିଁ। ସେକେଣ୍ଡ ବ୍ରାଞ୍ଚ, ସବୁଠୁ ସ୍ମାର୍ଟ ଚଏସ୍ ହେଉଛି ECE। ଏଇଟା ହେଉଛି ତୁମର ସ୍ମାର୍ଟ ଚଏସ୍, କାରଣ ଯଦି ତୁମେ କନଫ୍ୟୁଜ୍ ଅଛ କି ମୁଁ କୋର୍ ଲାଇନ୍ରେ ଯିବି କି ସଫ୍ଟୱେୟାର ଲାଇନ୍ରେ ଯିବି, ତାହେଲେ ଏଇଟା ହେଉଛି ତୁମ ପାଇଁ ବେଷ୍ଟ ଅପସନ୍, କାରଣ ତୁମେ ଟେଲିକମ୍ ସେକ୍ଟରରେ ବି ଯାଇପାରିବ ଆଉ IT ସେକ୍ଟରରେ ବି ଯାଇପାରିବ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଇସିରେ କ'ଣ, ଗଭର୍ଣ୍ଣମେଣ୍ଟ ଜବ୍ ବି ପସିବୁଲ୍ ହେଇପାରିବ। BSNL ହେଲା, ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ ଅଛି ଯେଉଁଟାକି ECE ପାଇଁ ବାହାରେ। ତିନି ନମ୍ବର ବ୍ରାଞ୍ଚ ତ ମୁଁ ରେକମେଣ୍ଡ କରିବି ସିଭିଲ୍ ବ୍ରାଞ୍ଚ। ଯଦି ତୁମର କେବେ ବି ସ୍ୱପ୍ନ ଅଛି, ୟାର ମୋତେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବାର ନାହିଁ, ମୋତେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହିଁ ଜବ୍ କରିବାର ଅଛି, ତାହେଲେ ତୁମ ପାଇଁ ବେଷ୍ଟ ଅପସନ୍ ହେଉଛି ସିଭିଲ୍ ବ୍ରାଞ୍ଚ। କାହିଁକି ନା ତୁମେ ପ୍ରିଭିୟସ୍ ନୋଟିଫିକେସନ୍ ଦେଖ, ଗଭର୍ଣ୍ଣମେଣ୍ଟର ଯେତିକି ଜବ୍ ବାହାରିଛି କି ଆଜିକା ଡେଟ୍ରେ ବି ଦେଖ, ସବୁଠୁ ବେଶୀ ଗଭର୍ଣ୍ଣମେଣ୍ଟ ଜବ୍ ଇଞ୍ଜିନିୟରିଂ ଲାଇନ୍ରେ ବାହାରେ ସିଭିଲ୍ ବ୍ରାଞ୍ଚରେ। ତୁମେ ମୋ ଉପରେ ବିଶ୍ୱାସ କରିବାର ନାହିଁ, ତୁମେ ଯାଅ ଗୁଗୁଲରେ ସର୍ଚ୍ଚ କର, ଗୁଗୁଲରେ ସର୍ଚ୍ଚ କରିକି ତୁମେ ଦେଖ, ଆଉ ତୁମେ ଦେଖିବ ବହୁତ ଅଧିକା ଜବ୍ ବାହାରେ ସିଭିଲରେ। ଆଉ ଗୋଟେ ଜିନିଷ କହିଦେଉଛି, ତୁମେ ଭାବୁଛ କି କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହିଁ ସିଭିଲରେ ଜବ୍ ବାହାରେ, ପ୍ରାଇଭେଟ୍ ସେକ୍ଟରରେ ଜବ୍ ନାହିଁ? ପ୍ରାଇଭେଟ୍ ସେକ୍ଟରରେ ବି ଜବ୍ ଅଛି। ଯେଉଁ ଜାଗାରେ କନଷ୍ଟ୍ରକ୍ସନ୍ କାମ ହେଉଛି, ସେ ଜାଗାରେ ସିଭିଲ୍ ଇଞ୍ଜିନିୟର ନିହାତି ଦରକାର। ତ ଉଭୟ ଗଭର୍ଣ୍ଣମେଣ୍ଟରେ ଆଉ ପ୍ରାଇଭେଟ୍ରେ ତୁମେମାନେ ତୁମ କ୍ୟାରିୟର ବନେଇ ପାରିବ। ଚାରି ନମ୍ବରରେ ଦୁଇଟା ବ୍ରାଞ୍ଚ ପ୍ରିଫର୍ କରିବି। ପ୍ରଥମ ହେଉଛି ଇଲେକ୍ଟ୍ରିକାଲ, ତାପରେ ହେଉଛି ମେକାନିକାଲ। ଯଦି ତୁମେ ମେସିନ୍କୁ ଭଲ ପାଉଛ, ଯଦି ତୁମେ ଡିଜାଇନିଂ ଲାଇନ୍ରେ ଯିବାକୁ ଚାହୁଁଛ, ତାହେଲେ ତୁମ ପାଇଁ ବେଷ୍ଟ ଅପସନ୍ ହେଉଛି ମେକାନିକାଲ ଆଉ ଇଲେକ୍ଟ୍ରିକାଲ, କାହିଁକିନା ଏଥିରେ ଗଭର୍ଣ୍ଣମେଣ୍ଟ ଜବ୍ ବି ବାହାରେ। ତ ତୁମେ ବୋଥ୍ ଗଭର୍ଣ୍ଣମେଣ୍ଟରେ ବି ଯାଇପାରିବ, ପ୍ରାଇଭେଟ୍ରେ ବି ଯାଇପାରିବ। ପାଞ୍ଚ ନମ୍ବରରେ ଦୁଇଟା ବ୍ରାଞ୍ଚ ରେକମେଣ୍ଡ କରିବି, ଗୋଟେ ହେଉଛି ରୋବୋଟିକ୍ସ ଆଉ ଗୋଟେ ହେଉଛି ମେକାଟ୍ରୋନିକ୍ସ। ଯଦି ତୁମେ ଫ୍ୟୁଚରରେ ସ୍କୋପ୍ ଖୋଜୁଛ, ତାହେଲେ ତୁମ ପାଇଁ ବେଷ୍ଟ ବ୍ରାଞ୍ଚ ଏ ଦୁଇଟା, କାହିଁକି ନା ବର୍ତ୍ତମାନ ସେ ଟାଇମ୍ ଆସୁଛି, ବର୍ତ୍ତମାନ ରୋବୋଟିକ୍ସର ଟାଇମ୍ ଆସୁଛି, ବର୍ତ୍ତମାନ ମେକାଟ୍ରୋନିକ୍ସର ଟାଇମ୍ ଆସୁଛି। ତ ତୁମେ ଯଦି ଫ୍ୟୁଚର ସ୍କୋପ୍ ଦେଖୁଛ, ତାହେଲେ ତୁମକୁ ଏ ଦୁଇଟା ବ୍ରାଞ୍ଚ ଚୁଜ୍ କରିବାକୁ ପଡ଼ିବ। ତ ଏବେ ତୁମମାନଙ୍କୁ କହିବି ବ୍ରାଞ୍ଚକୁ କେମିତି ଡିସାଇଡ଼୍ କରିବ, ତୁମେ କେଉଁ ବ୍ରାଞ୍ଚରେ ପାଠ ପଢ଼ିବ। ତିନିଟା ରୁଲ୍। ପ୍ରଥମ ପଏଣ୍ଟ ହେଉଛି ଇଣ୍ଟରେଷ୍ଟ। ତୁମର କେଉଁ ବ୍ରାଞ୍ଚରେ ଇଣ୍ଟରେଷ୍ଟ ଅଛି, ତୁମକୁ କେଉଁ ବ୍ରାଞ୍ଚଟା କରିବାକୁ ଭଲ ଲାଗୁଛି କି ସେଇ ପାଠ ଗୁଡ଼ାକ ଜାଣିବାକୁ ଇଚ୍ଛା ହେଉଛି। ଦ୍ୱିତୀୟ ପଏଣ୍ଟ ହେଉଛି କାପାସିଟି, ତୁମେ କ'ଣ କରିପାରିବ। ଦେଖ, ଆମ ସମସ୍ତଙ୍କ ଭିତରେ ଭଗବାନ କିଛି ନା କିଛି କଳା ଗୋଟେ ଦେଇଥିବେ।
ଯେଉଁଟାକି ଆମେ ବହୁତ ଇଜିଲି କରିପାରୁଥିବା, କିନ୍ତୁ ସାମ୍ନାବାଲା କରିପାରୁନଥିବ। ତ ସେ କଳାଟା ନା କୌଣସି ନା କୌଣସି ବ୍ରାଞ୍ଚ ସହିତ ରିଲେଟେଡ଼୍ ଥାଏ। ତ ଆମକୁ ସେଇଟା ବି ଦେଖିବାର ଅଛି କି ଆମକୁ ଇଲେକ୍ଟ୍ରିକ୍ କାମ ଏତେ ବଢ଼ିଆ ସେ ଆସୁଛି ନା, ତ ଯେଉଁଟାକି ସାମ୍ନାବାଲା କରିପାରିବନି। ସାମ୍ନାବାଲା ଆଶ୍ଚର୍ଯ୍ୟ ହେଇଯାଉଛି, ୟାର କେମିତି ଇଏ ଏ କାମ ଗୁଡ଼ା କରିଦେଉଛି। ତ ତୁମକୁ ଇଲେକ୍ଟ୍ରିକାଲ ବ୍ରାଞ୍ଚ ଚୁଜ୍ କରିବାର ଅଛି। ତୁମକୁ କମ୍ପ୍ୟୁଟର ବିଷୟରେ କିଛି ଶିଖେଇବାକୁ ପଡ଼ୁନଥିବ, କୋଡ଼ିଂ ମାନେ ତୁମକୁ ଇଣ୍ଟରେଷ୍ଟ ଲାଗୁଥିବ, ତୁମକୁ ସେ କଳାଟା ଦେଇଥିବେ ଭଗବାନ, ତୁମେ ସେଇଟାକୁ ଇଜିଲି କରିପାରୁଥିବ। ବୁଝିପାରୁଛ ନା ମୁଁ କ'ଣଟା କହୁଛି? ନିଜେ ନିଜକୁ ଚିହ୍ନ, ତାହେଲେ ଏ ପଏଣ୍ଟର ଆନ୍ସର୍ ତୁମେ ପାଇପାରିବ। 3 ନମ୍ବର ପଏଣ୍ଟ ହେଉଛି ଫ୍ୟୁଚର ସ୍କୋପ୍। କେଉଁଥିରେ ବେଶୀ ଫ୍ୟୁଚରରେ ସ୍କୋପ୍ ଅଛି, ତୁମକୁ ସେ ବ୍ରାଞ୍ଚଟା ଚୁଜ୍ କରିବାର ଅଛି, ତାକି ପାଠ ପଢ଼ିଲା ପରେ ତୁମକୁ ଜବ୍ ମିଳିବ। ଯଦି ଜବ୍ ମିଳିବନି ନା, ତାହେଲେ ସବୁ କନଫିଡେନ୍ସ ଡାଉନ୍ ହେଇଯିବ ତୁମର। ତ ତୃତୀୟ ପଏଣ୍ଟ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ତୁମର ଫ୍ୟୁଚର ସ୍କୋପ୍ ଅଛି ନା ନାହିଁ ସେ ବ୍ରାଞ୍ଚରେ। ଏବେ ତ ତୁମମାନଙ୍କୁ କହିଦେଲି ବ୍ରାଞ୍ଚ କେମିତି ଚୁଜ୍ କରିବ। ଯଦି ତୁମେ କଲେଜ ଚୁଜ୍ କରିପାରୁନ କି ଏଇ ପାଠଟା କେଉଁ କଲେଜରେ ବେଷ୍ଟ ହେବ, ମୋର 9 ବର୍ଷର ଏକ୍ସପିରିଏନ୍ସ ଅଛି, ମୁଁ ସବୁ କଲେଜ ବିଷୟରେ ଭୁବନେଶ୍ୱରର ଜାଣିଛି ମ୍ୟାକ୍ସିମମ୍। ତ ତୁମମାନଙ୍କୁ ଯଦି ଡିସାଇଡ଼୍ କରିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ମୋ ପାଖକୁ ଆସିପାରିବେ, ନହେଲେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ମୁଁ ଡେଫିନେଟଲି ତୁମମାନଙ୍କୁ ହେଲ୍ପ କରିବି ଆଉ ତୁମକୁ ତୁମର ସେଇ ସେକ୍ଟରରେ ଗୋଟେ ଭଲ କଲେଜରେ ଆଡ଼ମିସନ୍ କରାଇବାରେ ସାହାଯ୍ୟ କରିପାରିବି। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ଲିଜ୍ ଏ ଭିଡ଼ିଓଟା ନା ତୁମ ସାଙ୍ଗମାନଙ୍କ ସହିତ କି ପ୍ୟାରେଣ୍ଟସ୍ମାନଙ୍କ ସହିତ ସେୟାର କରିଦିଅ, ତାକି ଯେତିକି ଅଧିକା ଭ୍ୟୁ ଯିବ ନା, ମୋର ସେତିକି ଇଣ୍ଟରେଷ୍ଟ ବଢ଼ିବ। ଆଉ ଇଣ୍ଟରେଷ୍ଟ ବଢ଼ିଲେ ମୁଁ ସେତିକି ଡିପ୍ଲି ରିସର୍ଚ୍ଚ କରିକି ତୁମମାନଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଯେଉଁଟାକି ତୁମ ଫ୍ୟୁଚର୍ ପାଇଁ ବାଟ ଦେଖାଇବ। ଜୟ ଜଗନ୍ନାଥ।